ପଶ୍ଚିମବଙ୍ଗରୁ ଆସିଛି ଏକ ବଡ଼ ଖବର। ଦୀର୍ଘ ୧୫ ବର୍ଷର ତୃଣମୂଳ କଂଗ୍ରେସ ଶାସନର ଅନ୍ତ ଘଟିଛି। ୨୦୨୬ ବିଧାନସଭା ନିର୍ବାଚନରେ ବିଜେପି ଏକ ଐତିହାସିକ ବିଜୟ ହାସଲ କରିଥିବା ବେଳେ ବେଙ୍ଗଲ ଟାଇଗ୍ରେସ୍ କୁହାଯାଉଥିବା ମମତା ବାନାର୍ଜୀଙ୍କୁ ଏକ ବଡ଼ ଝଟକା ଲାଗିଛି। ଏହି ନିର୍ବାଚନର ସବୁଠାରୁ ବଡ଼ ଉଲ୍ଲେଖନୀୟ ଘଟଣା ହେଉଛି ମମତା ବାନାର୍ଜୀଙ୍କ ନିଜ ଗଡ଼ ଭବାନୀପୁରରେ ପରାଜୟ। ନିଜର ପୂର୍ବତନ ସହଯୋଗୀ ତଥା ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କଠାରୁ ସେ ପ୍ରାୟ ୧୫,୦୦୦ରୁ ଅଧିକ ଭୋଟରେ ପରାସ୍ତ ହୋଇଛନ୍ତି। ପ୍ରଥମ କିଛି ରାଉଣ୍ଡରେ ମମତା ଆଗୁଆ ଥିଲେ ମଧ୍ୟ ଶେଷ ଆଡ଼କୁ ଶୁଭେନ୍ଦୁଙ୍କ ସପକ୍ଷରେ ଯାଇଥିଲା ଜନମତ। କାହିଁକି ହାରିଲା ଟିଏମସି? ବିଶ୍ଳେଷକଙ୍କ ମତରେ ଶିକ୍ଷକ ନିଯୁକ୍ତି ଦୁର୍ନୀତି ଏବଂ ସ୍ଥାନୀୟ ସ୍ତରରେ ଦଳୀୟ ନେତାଙ୍କ ବିରୋଧରେ ଥିବା ଅସନ୍ତୋଷ ମମତାଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ଏହା ସହ ୧୫ ବର୍ଷ ଶାସନ ପରେ ଲୋକଙ୍କ ମଧ୍ୟରେ ଥିବା ସରକାରୀ ବିରୋଧୀ ହାୱାକୁ ବିଜେପି ନିଜ ସପକ୍ଷରେ ନେବାରେ ସଫଳ ହୋଇଛି। ବିଜେପିର ୨୦୦ରୁ ଅଧିକ ଆସନ ଦର୍ଶାଉଛି ଯେ ବଙ୍ଗଳାର ଜନତା ଏବେ ବଡ଼ ପରିବର୍ତ୍ତନ ଚାହୁଁଛନ୍ତି। ଅନ୍ୟପଟେ ଏହି ପରାଜୟକୁ ଗଣତନ୍ତ୍ରର ଲୁଟ୍ ବୋଲି କହିଛନ୍ତି ମମତା ବାନାର୍ଜୀ। ସେ ଏହି ଫଳାଫଳକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଏବଂ ଆଗକୁ ପୁଣି ଲଢ଼େଇ କରିବାକୁ ଘୋଷଣା କରିଛନ୍ତି। କିନ୍ତୁ ବର୍ତ୍ତମାନ ପାଇଁ ବଙ୍ଗଳା ରାଜନୀତିରେ ଏକ ନୂଆ ଯୁଗର ଆରମ୍ଭ ହୋଇଛି। ଆପଣଙ୍କୁ କ'ଣ ଲାଗୁଛି, ପଶ୍ଚିମବଙ୍ଗର ଏହି ପରିବର୍ତ୍ତନ ପଛରେ ପ୍ରକୃତ କାରଣ କ'ଣ? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ଜନବାର୍ତ୍ତା ଲାଇଭ୍।